कोई बात नहीं, जगह नहीं है।
ସ୍ବର୍ଗତ ପ୍ରଶାନ୍ତ ଶତପଥୀଙ୍କ ଜିଲ୍ଲା ପରିଷଦ ସଭାପତି, block chairman, collector, sub collector, ଅନ୍ୟାନ୍ୟ ବହୁ ଅଧିକାରୀ ଅଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଆମେ ଏଠି ଏକ ଶ୍ରଦ୍ଧାଞ୍ଜଳି ସଭା ଆରମ୍ଭ କରିବୁ। ଏହି ଅବସରରେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରିବା ପାଇଁ ଓଡ଼ିଶାର ଖ୍ୟାତନାମା ସାରସ୍ୱତ ସାଧକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ଏହି କାର୍ଯ୍ୟକ୍ରମକୁ ଆଜି ପରିଚାଳନା କରିବେ। ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହି ଦିବଙ୍ଗତ ପ୍ରଶାନ୍ତ କୁମାର ଶତପଥୀକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ଅନୁରୋଧ କରୁଛୁ।
ସବୁ ତ ସାମ୍ନାରେ ଛିଡ଼ା ହେଲେ କିସ ଆସିବ?
ମଣିଷ ଖୋଜୁଛି ଶାନ୍ତିର ଆଶ୍ରୟ, ମାତ୍ର ସଭିଙ୍କ ହୃଦୟରେ ସୃଷ୍ଟି କରିଛି ଅହେତୁକ ଭୟ। କିଏ ଜାଣିଥିଲା ଏମିତି ଏକ ତାର ପରିବାର ସହ ଆମର ଭୂସ୍ୱର୍ଗ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାକୁ
ଶପଥ ନେଇଛନ୍ତି ଭାରତ ସରକାର, ଓଡ଼ିଶା ସରକାର ଏବଂ ଏଠିକି ଛୁଟି ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରି ଆମ ବାଲେଶ୍ୱରର ଜଣେ ସାମାଜିକ ସୁପରିଚିତ ସାମାଜିକ କର୍ମୀ, ତାଙ୍କର ନିହତ ହେଲେ ସମସ୍ତଙ୍କୁ ଆମକୁ ବହୁତ ମର୍ମାହତ କରିଛି। ଜଣେ ଆମେ ଶୋଭାଯାତ୍ରା କରୁଥିଲୁ, ଯାହା ବି କରିଥିଲେ ମଧ୍ୟ ସେ ସବୁ କମ୍ ପଡ଼ିଯିବ, କାରଣ ତାଙ୍କ ପରିବାର କିଭଳି ଭାବରେ ଆତଙ୍କବାଦୀମାନେ ଭାରତବର୍ଷରେ ପଶି ସେମାନେ ଆମର ସାଧାରଣ ସାରା ଭାରତବର୍ଷରେ ଏକ ଆନ୍ଦୋଳିତ ହେଲା। ମଧ୍ୟ ବିଦେଶୀ ମଧ୍ୟ ଥିଲେ ଦୁଇ ଜଣ। ସମସ୍ତଙ୍କୁ ଅତି ନିର୍ମମ ଭାବରେ ତାଙ୍କର ନିଜର ପରିବାର ସାମ୍ନାରେ ହତ୍ୟା ହେଇଗଲା। ଏଇ ଯେଉଁ
ବାଲେଶ୍ୱରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ସେ ଆମ ସମସ୍ତଙ୍କୁ ଶୋକବାର୍ତ୍ତା ଜଣାଇବେ।
ଦେଶ ସ୍ବର୍ଗତ ପ୍ରଶାନ୍ତ ଶତପଥୀ। जगह हंस तुम रोए, ऐसी करनी कर चलो कबीरा, जब तुम जाओगे तुम हंसोगे। ଯାଇଛନ୍ତି, ମୌଜ କରିବାକୁ ଯାଇଛନ୍ତି, ତା ବାପାକୁ ମାରି ଦିଆଗଲା। ଆମେ ଅନେକ ଦେଲେ ଆଉ ମୋର ଝିଅ ବିଧବା ହେଇକି ପୁଅଟା ବାପ ଛୋଡ଼ିକି ଫେରିଲା। ସୀମା ଗୋଟେ।
ପ୍ଲାଟଫର୍ମ ନୁହଁ। ସୀମା ହଜାର ହଜାର ଉଚ୍ଚତା ବିଶିଷ୍ଟ ପର୍ବତ ମାଳଭୂମି ଅଛି, ସମତଳ ଭୂମି ଅଛି, ବଣ ଜଙ୍ଗଲ ଅଛି ଏବଂ -75 ଡିଗ୍ରୀ ଉତ୍ତାପ।
ଗୁଳିରେ ମାରି ଦେଇଥିଲେ। ତାଙ୍କ ଭିତରୁ ଆମ ଜିଲ୍ଲା ପରିବାରକୁ ନେଇ କାଶ୍ମୀର ବୁଲିବା ପାଇଁ ଯାଇଥିଲେ, ଆତତାୟୀଙ୍କ ଗୁଳିରେ ପ୍ରାଣବଳି ଦେଲେ। ଆଜି ରାଜନୈତିକ ଦଳ ଖୋଲା ଭାବେ ସରକାରଙ୍କୁ ସମର୍ଥନ ଦେଇଛନ୍ତି ଯେ ଆପଣ ରକ୍ତର ବଦଲା ସରକାର ପଦକ୍ଷେପ ନେବା ଉଚିତ ଏବଂ ଯେଉଁ ସଂକ୍ରମଣ ଯେଉଁ ଯାଇଛି ତାକୁ ଜଡ଼ରୁ ଉପାଡ଼ିବା ଉଚିତ ଏବଂ ଆମେ ସମସ୍ତେ।
ବନ୍ଧୁମାନେ, ଆମେ ଜାଣିଛେ ଆଉ ସବୁ ମିଛ ହେଇପାରେ, ଜୀବନ ଆଉ ମୃତ୍ୟୁ ଏ ଦୁଇଟି ସତ୍ୟ। ଜୀବନ ଆଉ ମୃତ୍ୟୁ ଭିତରେ ବଞ୍ଚିଥିବା ଜୀବନ କେବେ କେବେ ବିତେଇବାକୁ କାହାକୁ ସୁଯୋଗ ମିଳେ, ସେଇଟା ହୁଏତ ଭଲ ହେଇପାରେ, ଖରାପ ହେଇପାରେ, କିନ୍ତୁ ଏକଥା ସତ ଯେ ଅନେକ ଆତ୍ମା ଆମ ଭିତରେ ଥାଆନ୍ତି। ଏଇଠି ଶୁଣୁଥିବା ଲୋକଙ୍କ ଭିତରେ ବି, ଆମ ଭିତରେ ବି ସେ ଆତ୍ମାର ପରିସ୍ଫୁଟିତ ହୁଏ ଯେବେ ସେ ଆତ୍ମା ଆମକୁ ଛାଡ଼ିକିରି ପଳାଏ। ଲୋକ କୁହନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଦେଖନ୍ତୁ, ପ୍ରଶାନ୍ତ ବାବୁ ସୈନିକ ନୁହନ୍ତି, ପ୍ରଶାନ୍ତ ବାବୁ ମିଲିଟାରୀ ବା ଆମ ନାଭି କି ପୋଲିସ ଅଫିସର ନୁହନ୍ତି, କିନ୍ତୁ ଆଜି ଭାରତ ବର୍ଷର ସାରା ପ୍ରଶାନ୍ତ ବାବୁଙ୍କୁ ହୁଏତ ତାଙ୍କ ଗାଁ, ତାଙ୍କ ସିପେଟର କର୍ମଭୂମି, ତାଙ୍କ ବନ୍ଧୁବାନ୍ଧବ ବା ତାଙ୍କ ସାଙ୍ଗସାଥି ଏମିତି କିଛି ବ୍ୟକ୍ତି ଜାଣିଥିବେ, କିନ୍ତୁ ଆଜି ସାରା ଭାରତ ବର୍ଷ ଏଇ ନିହତ୍ତା ଯେଉଁମାନଙ୍କ ହାତରେ କିଛି ନଥିଲା, ଯେଉଁମାନେ କ୍ୟାମେରାରେ ଫଟୋ ଉଠେଇ ନିଜର କର୍ମମୟ ଜୀବନରୁ କିଛି ସମୟ ଖୁସିରେ ବିତେଇବା ପାଇଁ ଯାଇଥିଲେ, ସେମାନଙ୍କ ଉପରେ ଯେଉଁଭଳି ଭାବେ ଆତଙ୍କୀର ଚରମ ଲୀଳା ଘଟିଗଲା, ଆଜି ଭାରତବର୍ଷର କେହି ପ୍ରଶାନ୍ତ ବାବୁକୁ ଜାଣିନାହାନ୍ତି, କିନ୍ତୁ ସମସ୍ତେ ନ୍ୟାୟ ମାଗୁଛନ୍ତି। ଆଜି ପ୍ରଶାନ୍ତ ବାବୁର ରକ୍ତର ସମ୍ପର୍କ କେହି ନୁହନ୍ତି, କିନ୍ତୁ ସମସ୍ତେ ପ୍ରଶାନ୍ତ ବାବୁଠୁ ବୋହିଥିବା ପ୍ରତି ରକ୍ତ ବିନ୍ଦୁର ଜବାବ ମାଗୁଛନ୍ତି। ଆଉ ଦେଶର ପ୍ରଧାନମନ୍ତ୍ରୀ ଆଶ୍ୱସ୍ତ କରିଛନ୍ତି କି ଏ ରକ୍ତ କେବେ ବ୍ୟର୍ଥ ଯିବନି। ଯେଉଁ ଆତଙ୍କୀ ଲୀଳା ଆମମାନଙ୍କ ଗହଣରୁ ପ୍ରଶାନ୍ତ ବାବୁକୁ ନେଇଯାଇଛି, ସେଭଳି ଆତଙ୍କୀକୁ ଛଡ଼ାଯିବ। ଦେଶର ପ୍ରଧାନମନ୍ତ୍ରୀ ଖାଲି ନୁହନ୍ତି, ମୁଁ ତ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ପ୍ରଶାନ୍ତ ବାବୁ ଯେତେବେଳେ, ମୋର ମନେ ଅଛି ସେଦିନ ମୁଖ୍ୟମନ୍ତ୍ରୀ ଏବଂ ମୁଁ ଗୋଟେ ବଡ଼ ମିଟିଂରେ ବସିଥିଲୁ। କିଛି ଉଚ୍ଚପଦସ୍ଥ ଅଧିକାରୀ ଥିଲେ, ସାମ୍ନାରେ ଟିଭି ଅନ୍ ଥିଲା ଏବଂ ହଠାତ୍ ଲେଖାଗଲା କି ଓଡ଼ିଶାର ଜଣେ ପର୍ଯ୍ୟଟକଙ୍କର ବି ମୃତ୍ୟୁ ହେଇଛି। ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ମୋ ଅନ୍ତରର ଭାବନା ଥିଲା, ପର୍ଯ୍ୟଟକଙ୍କୁ ବି କିଏ ଗୁଳି ମାରିପାରେ କି? କିନ୍ତୁ ଯୋଉ ଭୟଙ୍କର ବାତାବରଣ ବନେଇବା ପାଇଁ ଇଏ କାୟର ଆତଙ୍କୀ ମାନେ ପର୍ଯ୍ୟଟକ ମାନଙ୍କ ଉପରେ ଇଏ ନରସଂହାର କରିଛନ୍ତି, କିଏ ଧର୍ମକୁ ପଚାରି କରୁ, କିଏ ମହିଳା ପୁରୁଷକୁ ଅଲଗା କରି କରୁ, କିନ୍ତୁ ଆଖି ଆଗରେ ନିଜର ଅତି ନିଜର ଲୋକଙ୍କ ଉପରେ ନରସଂହାରର ଦୃଶ୍ୟ ଯେ ଦେଖିଥିବ, ସେ ସ୍ତ୍ରୀ ଭାବି ପାରୁଥିବ, ଯେତେବେଳେ ସେ ଶୋଉଥିବ, ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିବ ଯେ ଆମେ ହୁଏତ ସେ ଦୁଃଖ ନା ତାଙ୍କ ଛୁଆ ପାଖରୁ, ନା ତାଙ୍କ ପାଖରୁ, ନା ସେ କ୍ଷଣ କେବେ ଆମେ ଲିଭେଇ ଦେଇପାରିବା। କିନ୍ତୁ ସରକାରର ଉତ୍ତରଦାୟିତ୍ୱ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଆସି ପହଞ୍ଚି ପରିବାରକୁ ସମବେଦନା ଜଣାଇଥିଲେ। ଆଜି ମୋତେ ବି ପଠେଇଛନ୍ତି। ମୁଁ ସେ ବିଭାଗର ମନ୍ତ୍ରୀ ଭାବେ, ରାଜ୍ୟର ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଇଏ ପରିବାର ସହିତ, ସରକାର ଏମିତି ନାହିଁ କି 10 ଦିନ ପାଇଁ ଅଛି, 11 ଦିନ ପାଇଁ ଅଛି। ଯେଉଁ କଥା ଆମେ ଦେଇଛୁ କି ପରିବାର ସାଥିରେ ରହିବୁ, ଇଏ ପରିବାରର ଭଲ ମନ୍ଦ, କାରଣ ହୁଏତ ସେ ପର୍ଯ୍ୟଟକ ହେଇପାରନ୍ତି, କିନ୍ତୁ ତାଙ୍କ ଜୀବନ ଆଜି ଦେଶ ପାଇଁ ଯାଇଛି। ନହେଲେ ତାଙ୍କୁ ଶହୀଦର ମର୍ଯ୍ୟାଦା ମିଳିବା ଏତେ ସହଜ ନଥିଲା। ବନ୍ଧୁଗଣ, ଅନେକ ଏମିତି ଆତ୍ମା ହୁଏତ ସାଧାରଣ ଲୋକ ଭଳି ଲାଗନ୍ତି, କିନ୍ତୁ ସେମାନେ ମହାନ ଆତ୍ମା ଜନ୍ମ ହେଇଥାନ୍ତି। ଦେଖନ୍ତୁ, ଏଇମାନଙ୍କ ମୃତ୍ୟୁ ସମାଜରେ କେତେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ଏବଂ ସାରା ଦେଶବାସୀ ଆଜି ଆକ୍ରୋଶର ଚରମ ସୀମାରେ ଅଛନ୍ତି। କୋଉ ସମୟରେ ବି କ'ଣ ହେଇପାରେ। ଯେଉଁମାନେ ସେନାରେ ଅଛନ୍ତି, ଯେଉଁମାନେ ସାଧାରଣ ନାଗରିକ ଭାବେ ଅଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି। ହୁଏତ ଆମେ ରାତିରେ ଶୋଇଛେ, ଯେମିତି ପ୍ରଶାନ୍ତ ବାବୁ ଉପରେ ଆତଙ୍କବାଦୀମାନେ ହଠାତ୍ ଗୁଳି ଚଲେଇଲେ, କାଲି ଆମ ଦେଶର ହୁଏତ ସେନାମାନେ ହଠାତ୍ ଗୁଳି କରି ସେ ଆତଙ୍କବାଦୀମାନଙ୍କୁ କୋଉ ସମୟରେ ନିଶ୍ଚିତ ଭାବେ ଲୋକଙ୍କ ସାମ୍ନାରେ ମାରିକିରି ଆଣିବେ ଏବଂ ସେ ଦିନ ହବ ଏମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଯେ ଯେଉଁମାନେ ନିହତଙ୍କ ଉପରେ ଆକ୍ରମଣ କରିଛନ୍ତି, ଯେଉଁମାନେ ଆମ ନିଜ ଲୋକଙ୍କର ରକ୍ତରେ କାଶ୍ମୀର ଭଳି ଏକ ଭୂସ୍ୱର୍ଗକୁ ରକ୍ତ ରଞ୍ଜିତ କରି ଭାରତବର୍ଷର ପର୍ଯ୍ୟଟକମାନଙ୍କୁ ଡରେଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ହୁଏତ ସାମୟିକ ପାଇଁ ସେମାନେ ସଫଳ ହେଇଥାଇ ପାରନ୍ତି, କିନ୍ତୁ 140 କୋଟି ଜନସାଧାରଣଙ୍କ ଆଗରେ ଆର ନ୍ୟାୟ ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ। ଦେଶର ପ୍ରଧାନମନ୍ତ୍ରୀ ବାର ବାର ଟିଭିରେ ଆସି ଆମକୁ କହିଛନ୍ତି, ଆମେ ଧୈର୍ଯ୍ୟ ଧରିବା, ଅପେକ୍ଷା କରିବା। ଯିଏ ଯାହାର ଗୁଳି ପ୍ରଶାନ୍ତ ବାବୁ ଉପରକୁ ଆସିଛି, ସେଭଳି ଲୋକ ଉପରେ ବି ଆମ ସେନାର ଗୁଳି ନିଶ୍ଚିତ ବାଜିବ, ତାକୁ ଅପେକ୍ଷା କରିବା ଅଛି। ତାଙ୍କ ପରିବାର ସାଥିରେ ଏବଂ ଆମ ସହିତ ସେ ସବୁବେଳେ ଅନୁଭୂତ ହେବେ, ଏକ ପର୍ଯ୍ୟଟକ ହିସାବରେ, ଏକ ଭଲ ମଣିଷ ହିସାବରେ, ଏକ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ଆମେ ସମସ୍ତେ ତାଙ୍କୁ ମନେ ରଖିବା। ଏ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖେ କାମନା କରୁଛି, ତାଙ୍କ ପରିବାରକୁ ଏ ଅସମୟରେ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ପ୍ରଶାନ୍ତ ଶତପଥୀ ଅମର ରହେ।
କିନ୍ତୁ ଗୋଟେ ଜଡ଼ା ଲୋକକୁ ମିଠା ଆମ୍ବ ଖାଇଦେଇ ଦେଇକି ତାକୁ ପଚାରିବ ଆମ୍ବଟା କେମିତି ଟେଷ୍ଟ ହେଲା, ସେଇଟା ଜିନିଷ କହିପାରିବନି, ଅନୁଭବ କରିପାରୁଥିବ। ସେମିତି ଆମେ ଦୁଃଖଟା ଅନୁଭବ କରୁଛୁ, ସେଠୁ ଭାଷାରେ କହିହେବନି। ଗୋଟେ ପରିବାରର ଜଣେ ରୋଜଗାରିଆ ପୁଅ ଚାଲିଗଲା, କମ୍ ବୟସରେ ଚାଲିଗଲା, ତା ଛୁଆ ପିଲା ସହା ହେଇଗଲେ, ତା ସ୍ତ୍ରୀ ବିଧବା ହେଇଗଲା। ଏ ଦୁଃଖକୁ କେମିତି ଭାଷାରେ ବର୍ଣ୍ଣନା କରିବା? ଦୁଃଖ କେବଳ ଅନୁଭବ କରିହେଉଛି।
ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଜନ୍ମ ମାନେ ମୃତ୍ୟୁ। ମୃତ୍ୟୁ ଏଭଳି ଆସେ ନାହିଁ କାହାକୁ କି ଆସୁ ନ ଆସୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ହିଁ ମୁଁ ପ୍ରାର୍ଥନା କରିବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିପାରିଲେ ନାହିଁ, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପଠାଇଛନ୍ତି। ଆମେ ସମସ୍ତେ ବିଧାୟକ ଏଠି ବାଲେଶ୍ୱରରେ ଅଛୁ, ଜିଲ୍ଲା ପ୍ରଶାସନ ମଧ୍ୟ ବି ଅଛି। ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଏବଂ ଏଭଳି ଘଟଣା ପାଇଁ ସମସ୍ତେ ଆମେ ନିନ୍ଦା କରୁଛୁ। ପ୍ରଭୁ ଜଗତନାଥ ଜଗନ୍ନାଥ ପ୍ରଶାନ୍ତ ଶତପଥୀ, ତାଙ୍କ ପରିବାର ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି କହିବି। ପ୍ରଶାନ୍ତ ଶତପଥୀ ଅମର ରହେ, ପ୍ରଶାନ୍ତ ଶତପଥୀ ଅମର ରହେ, ପ୍ରଶାନ୍ତ ଶତପଥୀ ଅମର ରହେ।
ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ମୁଣ୍ଡଟା ସିଆଡ଼ୁ।
ଆଉ ତାର ଜ୍ୱଳନ୍ତ ପ୍ରମାଣ ଦେଇଛନ୍ତି ସ୍ବର୍ଗତ ପ୍ରଶାନ୍ତ ଶତପଥୀ ମହୋଦୟ। ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଅତ୍ୟନ୍ତ ସାଧୁବାଦ ଦେବି ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ମାନନୀୟା, ବିଭିନ୍ନ କାର୍ଯ୍ୟ ସତ୍ତ୍ୱେ ମଧ୍ୟ ସେ ଆଜି ଆମ ପାଖରେ ଆସିକି ପହଞ୍ଚିଛନ୍ତି। ତା ଛାଡ଼ିକି ଆମର ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାୟକମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ନିମନ୍ତ୍ରିତ ଅତିଥିମାନେ, ସର୍ବୋପରି ଆମ ବାଲେଶ୍ୱର ପ୍ରଶାସନର ଜିଲ୍ଲାପାଳଙ୍କ ସମେତ DIG, SP, sub collector ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ମୁହୂର୍ତ୍ତ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଏ ମୁହୂର୍ତ୍ତରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆମେ ମିଳିତ ଭାବରେ ରଖୁଛେ ଯେ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମହାପ୍ରଭୁ ସେତିକି ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଏ ସମୟରେ ସାହସ ଜୁଟାନ୍ତୁ, ଏ ସମୟ ଯେମିତି ଭଲ ଭାବରେ ଅତିବାହିତ କରନ୍ତୁ। ନିଶ୍ଚିତ ଭାବରେ ମୁଁ କହିବି, ଏ ଖାଲି ବାଲେଶ୍ୱର କାହିଁକି, ଓଡ଼ିଶା କାହିଁକି, ଭାରତବର୍ଷ ପାଇଁ ଏକ ଅପୂରଣୀୟ କ୍ଷତି। କାରଣ ଯେଉଁ ବୟସରେ ସେ ଆମ ସମସ୍ତଙ୍କର ସମାଜର, ସେ ନିଜେ ମଧ୍ୟ ପ୍ରଶାନ୍ତ ବାବୁ ଜଣେ ସାମାଜିକ ପ୍ରାଣୀ ଥିଲେ। ମୁଁ ଲାୟନ୍ସ କ୍ଲବର ମେମ୍ବର ଅଛି। ସେ ଯେବେ ଯେଉଁଦିନ ତାଙ୍କର ଦେହାନ୍ତ ହେଲା, ସେ କ୍ଲବରେ ସବୁ ଦେଖୁଥିଲେ, ଗୋଟେ ନିକଟରେ ଗୋଟେ ରକ୍ତଦାନ ଶିବିର ବ୍ରିଡ଼ରେ ହେଇଥିଲା, ଆଉ ସେଠି ଯାଇକି ସେ କେମିତି ସବୁ ତାର ଆରେଞ୍ଜମେଣ୍ଟ କରୁଥିଲେ, ଆମର ସବୁ ଭଉଣୀମାନେ ସେଗୁଡ଼ିକ ମଧ୍ୟ ଦେଖୁଥିଲେ। ସେ ମାନେ ମେନ୍ ଷ୍ଟ୍ରିମ୍ରେ ଥିଲେ, ଜଣେ ସାମାଜିକ ପ୍ରାଣୀ ଥିଲେ, ସମାଜ ପାଇଁ ମଧ୍ୟ କାମ କରୁଥିଲେ। ତାଙ୍କ ପାଇଁ ଯେତେ କହିଲେ, ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ମଧ୍ୟ ବହୁତ କମ୍ ହେଇଯିବ। ମହାପ୍ରଭୁ ନ କରନ୍ତୁ କାହାର ଏମିତି ନ ହଉ, ଏଭଳି ଦୁର୍ଘଟଣା କାହା ପାଇଁ କେତେବେଳେ ନ ହଉ। ପୁଣି ଥରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେ ଯେଉଁଠି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ଶେଷରେ ଏତିକି କହିବି, ପ୍ରଶାନ୍ତ ଶତପଥୀ ଅମର ରହେ, ପ୍ରଶାନ୍ତ ଶତପଥୀ ଅମର ରହେ, ପ୍ରଶାନ୍ତ ଶତପଥୀ ଅମର ରହେ। ଧନ୍ୟବାଦ।
ରିଜୱାନ, ରିଜୱାନ।
କିନ୍ତୁ ଏଭଳିଆ ମୃତ୍ୟୁ, ଅସମୟରେ ମୃତ୍ୟୁ, ଅକାଳରେ ମୃତ୍ୟୁ, ଏ ବାସ୍ତବିକ କେବଳ ତାଙ୍କ ପରିବାର ଆଖିରେ ଲୁହ ଦେଇନାହିଁ, ପୁରା ବାଲେଶ୍ୱରର ପରିବାର ଆଖିରେ ଲୁହ ଦେଇଛି। ମୋ କଥା ଆରମ୍ଭ କରିବା ପୂର୍ବରୁ ସ୍ୱର୍ଗତ ଆତ୍ମା ପରମାତ୍ମାରେ ଲୀନ ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କର ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ ଏବଂ ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଏଇଠୁ ଥାଇକି ଆଗେ ପ୍ରାର୍ଥନା କରୁଛି, ପ୍ରଭୁଙ୍କ ପାଖରେ ପ୍ରଣାମ ଜଣାଉଛି। ମୁଁ ଆଜି ସକାଳେ ଯେତେବେଳେ ମାନ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଥିଲି, ତାଙ୍କ ପରିବାରରେ ଭାଉଜ ଆଉ ପୁଅ ଯାହାଙ୍କ ସାମ୍ନାରେ ଏ ପ୍ରକାର ଏକ ଘଟଣା ଘଟିଛି, ଆଜି ବି ସେମାନେ ସ୍ତବ୍ଧ ଅଛନ୍ତି। ସରକାର ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, କେବଳ ଛିଡ଼ା ହେଇନାହାନ୍ତି, ପରିବାରର ମୁଖିଆ ହିସାବରେ, ପରିବାରର ମୁରବୀ ହିସାବରେ ସରକାର ତାଙ୍କୁ କାନ୍ଧରେ ଆଶ୍ରୟ ମଧ୍ୟ ଦେଇଛନ୍ତି। ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ସନ୍ତୋଷ ଭାଇ କି ଏ ପ୍ରକାର ଘଟଣା, ସେ କେବଳ ଅକାଳରେ ମୃତ୍ୟୁବରଣ ହେଇନାହାନ୍ତି, ବାସ୍ତବିକ ସିଏ ତାଙ୍କର ପ୍ରାଣର ବଳିଦାନ ଦେଇଛନ୍ତି ଏବଂ ସିଏ ଅମର ହେଇଯାଇଛନ୍ତି। ମୁଁ ପରିବାରକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଏ କଠିନ ସମୟ, ପରିବାରରେ ମୁରବୀ ହରେଇବା ଏବଂ ପରିବାର ମୁରବୀ ଶୂନ୍ୟ ହେବା, ବିଶେଷ କରି ଗୋଟେ ପିଲା ତା ବାପାକୁ ହରେଇବା, ଇଏ ବହୁତ ହି କଷ୍ଟଦାୟକ ସମୟ, ବହୁତ କଷ୍ଟଦାୟକ ସମୟ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଏ କଷ୍ଟ ସମୟରେ ପ୍ରଭୁ ପରିବାରକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ସାହସ ପ୍ରଦାନ କରନ୍ତୁ। ଏ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିକି ମୋର ବାଣୀକୁ ବିରାମ ଦେଉଛି।
ପ୍ରାର୍ଥନା କରିବା ପାଇଁ ନିବେଦନ କରିବି ଯେ ସ୍ୱର୍ଗତ ପ୍ରଶାନ୍ତଙ୍କର ପରିବାରକୁ ଏ ଦୁଃସମୟରେ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
ବିଶେଷତଃ ନେତାମାନେ ଯେତେ ସଭା ସମିତି ଯାଆନ୍ତି, ଏଇଟା ହେଉଛି ସବୁଠାରୁ ଦୁଃଖଦ ସଭା, ଯେଉଁ ସଭାରେ ଶୋକ ବ୍ୟକ୍ତ କରିବା ବ୍ୟତୀତ ଆଉ କିଛି କଥା କହିବା ପାଇଁ ନଥାଏ। ଆମେ ଆଜି କହୁଛୁ ପ୍ରଶାନ୍ତଙ୍କର ଏଇ ଯେଉଁ ଅସମୟରେ ଯେଉଁ ବିୟୋଗ ହେଇଛି, ତାକୁ ଯେଉଁ ପ୍ରକାର ଭାବରେ ଲୋମହର୍ଷଣକାରୀ ଯାହା କୁହନ୍ତି ସେ ପ୍ରକାରର ହତ୍ୟା, ଏବଂ ଯାହାଙ୍କ ହତ୍ୟା ବା ଯାହାଙ୍କର କହିବାକୁ ଗଲେ ଶହୀଦ, ସେଇଠୁ ଆରମ୍ଭ ହେଇଛି ସାରା ପୃଥିବୀରେ ଆତଙ୍କବାଦ ବିରୁଦ୍ଧରେ ଗୋଟିଏ ଅପୂର୍ବ ଆନ୍ଦୋଳନ, ଯେଉଁ ଆନ୍ଦୋଳନ କି ଆଜି ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ ମୁଣ୍ଡ ଟେକିଛି ଏବଂ ବିଦେଶର ବିଭିନ୍ନ ଦେଶର ପ୍ରମୁଖମାନେ ଏହାକୁ ନିନ୍ଦା କରିଛନ୍ତି। ଯେଉଁ 26 ଜଣ କହିବାକୁ ଗଲେ ସେମାନେ ବଳିଦାନ ଦେଲେ, ଭାରତବର୍ଷରୁ କ'ଣ ସାରା ପୃଥିବୀରୁ ଏ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ସେମାନଙ୍କର ବଳିଦାନ, ସେମାନଙ୍କ ଶବ ଉପରେ ଆଜି ଛିଡ଼ା ହେଲା। ଆଜି ଗୋଟେ ଆମେ ମନ କଷ୍ଟ କରୁଛେ, ମନ ଦୁଃଖ କରୁଛେ, ପ୍ରଶାନ୍ତଙ୍କର ଯେଉଁ ପୋଶ୍ଚର, ତାଙ୍କର ଯେଉଁ ଆବିର୍ଭାବ, ତାଙ୍କର ଯେଉଁ ତିରୋଧାନ ଏଇ ଅସମୟରେ 41 ବର୍ଷ ବୟସରେ ପରିବାରକୁ ତ ନିଶ୍ଚିତ ଭାବରେ ଧୋକା ଦେଇଛି, ତା ସହିତ ପରିବାର ଧୋକା ସହିତ ଆଜି ସାରା ଅଞ୍ଚଳର ମଧ୍ୟ ସେ ଜଣେ ସମସ୍ତଙ୍କର ପ୍ରିୟ ମଣିଷ ଥିଲେ। ସେଥିପାଇଁ ମଧ୍ୟ ସମସ୍ତେ ଆଜି ଆତ୍ମୀୟ ସ୍ୱଜନ, ଗ୍ରାମବାସୀମାନେ, ଅଞ୍ଚଳବାସୀମାନେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।
ମୁଁ ଏହାକୁ ନିଶ୍ଚିତ ଭାବରେ ନିନ୍ଦା କରୁଛି ଏବଂ ଆମର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଯେଉଁ କଥା କହିଲେ, ତାଙ୍କର ପରିବାରକୁ ଭଗବାନ ଅସୀମ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଯେଉଁ ପୁଅ ଅଛନ୍ତି ଏବଂ ତାଙ୍କର ସ୍ତ୍ରୀକୁ ପ୍ରଭୁ ଜଗନ୍ନାଥ ତାଙ୍କର ଚଲାପଥ ସୁଗମୟ କରନ୍ତୁ ଏବଂ ସମସ୍ତ ପରିବାରକୁ, ତାଙ୍କର ସମସ୍ତ ପରିବାରକୁ ଭଗବାନ ଭଲରେ ରଖନ୍ତୁ, ସୁଖରେ ରୁହନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୋ ପରିବାର ଲୋକକୁ କାହିଁ ହେଲା, ମୋ ପୁଅକୁ କାହିଁ ହେଲା, ମୋ ସ୍ୱାମୀକୁ କାହିଁ ହେଲା, ଏସବୁ ପ୍ରଶ୍ନ ଯେତେବେଳେ ଆମ ଆଖି ଆଗରେ ଆସେ, ଆମକୁ ଗୀତାକୁ ଫେରିଯିବାକୁ ପଡ଼ିବ। କିଏ କେତେବେଳେ ଆସିଛି, କିଏ କେତେବେଳେ ଯିବ, ତାର ହିସାବ ଆମ ପାଖରେ ନାହିଁ କି କାହା ପାଖରେ ନାହିଁ। କାହିଁକିର ଉତ୍ତର କାହା ପାଖରେ ନାହିଁ। ଯିଏ ଆସିଛି ଏ ଧରାପୃଷ୍ଠକୁ, ସେ ଦିନେ ନା ଦିନେ ଧରାପୃଷ୍ଠରୁ ଯିବାକୁ ତାକୁ ପଡ଼ିବ। କୋଉ ଦିନ ଯିବ ତାର କୌଣସି ହିସାବ ନାହିଁ। ଆମେ ଦେଖୁଛେ ଯେ ମା ପେଟରେ ବି ଛୁଆ ଚାଲି ଯାଉଛନ୍ତି, ଛୋଟ ଛୋଟ ପିଲା ବି ଚାଲି ଯାଉଛନ୍ତି, ବହୁତ ବୁଢ଼ା ମଣିଷ ବି ବଞ୍ଚିଛନ୍ତି, ରୋଗରେ ବ୍ୟାଧାପ୍ରାପ୍ତ ହେଇକିରି କଷ୍ଟରେ ବଞ୍ଚିଛନ୍ତି, କିନ୍ତୁ ଜୀବନ ଛାଡୁନାହିଁ। ତ ଇଏ ନିଶ୍ଚିତ ଭାବରେ ଆମମାନଙ୍କର ହିସାବର ଉର୍ଦ୍ଧ୍ୱରେ ଆଉ ଗୋଟେ ହିସାବ ଚାଲିଛି ବୋଲି ଭାବିବାକୁ ପଡ଼ିବ। ପୂର୍ବ ଜନ୍ମରେ ବିଶ୍ୱାସ କରିବାକୁ ପଡ଼ିବ, ପ୍ରାରବ୍ଧରେ ବିଶ୍ୱାସ କରିବାକୁ ପଡ଼ିବ, ସଞ୍ଚିତ କର୍ମରେ ବିଶ୍ୱାସ କରିବାକୁ ପଡ଼ିବ। ଏଭଳି ସବୁ କଥାରୁ ଆମକୁ ଆମ ଉତ୍ତର ପାଇବାକୁ ପଡ଼ିବ। ଏବଂ ପରିବାର ବର୍ଗ ଶୋକ ସାଗରରେ ବୁଡ଼ିକି ରହିଛନ୍ତି। ଆମେ ଦେଖୁଛେ ବାରମ୍ବାର ଅନେକ ଲୋକ ଆସୁଛନ୍ତି ତାଙ୍କ ପାଖକୁ, ତାଙ୍କୁ ବୁଝାଉଛନ୍ତି, ଯାଉଛନ୍ତି। ଆମେ ମଧ୍ୟ ଦଳ ତରଫରୁ ବିଭିନ୍ନ ସମୟରେ ଆସିଛୁ। ଇଏ ଦଳ ଶତପଥୀ ପରିବାର ବିଜୁ ଜନତା ଦଳ ସହିତ ଜଡ଼ିତ ପୁରୁଣା ପରିବାର, ଜନତା ପରିବାର। ବିଜୁ ବାବୁଙ୍କ ସମୟରେ ପ୍ରଶାନ୍ତ ବାବୁଙ୍କର ପିତା ମୃତ୍ୟୁଞ୍ଜୟ ଶତପଥୀ ଯୁବ ନେତା ଥିଲେ, ସର୍ବ ଅଖିଳ ଓଡ଼ିଶା ସ୍ତରୀୟ ସମ୍ପର୍କ ଥିଲା, ଅନେକ କାମ କରିଛନ୍ତି। ତେଣୁ ସେ ସମୟରୁ ଏ ପରିବାର ଆମ ସହିତ ଜଡ଼ିତ। ଆଜି ମଧ୍ୟ ପ୍ରଶାନ୍ତଙ୍କ ବଡ଼ ଭାଇ ସୁଶାନ୍ତ ବାବୁ, ତାଙ୍କର ଧର୍ମପତ୍ନୀ ଆମର ସାରଗାର ସରପଞ୍ଚ ଅଛନ୍ତି ଏବଂ ଆମର ଦଳର ସବୁ କର୍ମୀମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଆମେ ଯାଇଥିଲୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ, ସୁଶାନ୍ତ ବାବୁ ଯାଇଥିଲେ ତାଙ୍କୁ ନିମନ୍ତ୍ରଣ ଦେବା ପାଇଁକି ଏବଂ ନବୀନ ବାବୁ ଗୋଟିଏ କଥା କହିଲେ। କଥା ଶୁଣିକିରି, ଘଟଣା କଥା ଶୁଣିକି ତାଙ୍କ ଆଖି ଛଳଛଳ ହେଇଗଲା, ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଲେ, ଭାଙ୍ଗି ପଡ଼ିଲେ। କିନ୍ତୁ କହିଲେ ଯେ ଗୋଟେ କାମ ଆମେ କରିପାରିବା, ଆମେ ପ୍ରତିଜ୍ଞା କରିବା, ସଂକଳ୍ପ ନେବା ଯେ ପରିବାର ସହିତ ଆମେ ସବୁବେଳେ ରହିବା। ତେଣୁ ସେଇ ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତେ ବାଲେଶ୍ୱର ବିଜୁ ଜନତା ଦଳର ତୁଙ୍ଗ ନେତୃବୃନ୍ଦ ଆଜି ଏକାଠି ହେଇଛନ୍ତି ଏବଂ ପରିବାର ସହିତ ଚଟାଣ ଭଳି ଠିଆ ହେଇଛନ୍ତି। ଯାହା ଘଟି ଯାଇଛି, ପ୍ରଶାନ୍ତଙ୍କର ବିୟୋଗ, ପରିବାର ଉପରେ ଯେଉଁ ଦୁଃଖ କଷ୍ଟର ପାହାଡ଼ ଭାଙ୍ଗି ପଡ଼ିଛି, ତାକୁ ତ ଆମେ କେବେ ପୂରଣ କରିପାରିବା ନାହିଁ। କିନ୍ତୁ ଯଦି ଉଚିତ ଶ୍ରଦ୍ଧାଞ୍ଜଳି ଆମେ ସେ ଅମର ଆତ୍ମାକୁ ଦେବାକୁ ଚାହୁଁଛେ, ଯଦି ଆମେ ପ୍ରକୃତରେ ଭାବୁଛେ ଯେ ପ୍ରଶାନ୍ତ ଦେଶ ପାଇଁ ତାର ମୂଲ୍ୟବାନ ରକ୍ତ ବ୍ୟର୍ଥ କରିଛି, ତେବେ ଆମେ ପରିବାର ସହିତ ଠିଆ ହେବା। ପ୍ରଶାନ୍ତ ଆମ ସମସ୍ତଙ୍କର ପୁଅ, କେବଳ ପଦ୍ମାବତୀ ଶତପଥୀଙ୍କର ନୁହେଁ, ଆମ ସମସ୍ତଙ୍କର ପୁଅ, ଆମ ସମସ୍ତଙ୍କର ଭାଇ। ଏଇ ପରିବାର ଆମ ସମସ୍ତଙ୍କର ପରିବାର। ପରିବାରର ସୁଖ ଦୁଃଖରେ ଆମେ ଠିଆ ହେବା। ତାଙ୍କ ପତ୍ନୀ, ତାଙ୍କର ଛୋଟ ପୁଅ, 8 ବର୍ଷର କୁନି ପୁଅ, ସିଏ କେମିତି ମଣିଷ ହୋଇ ଆମ ସମସ୍ତଙ୍କର ଦାୟିତ୍ୱ ହେବା କଥା।
ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଯେଉଁଭଳି ଭାବରେ ଆତତାୟୀଙ୍କ ଗୁଳିରେ ସେ ଶିକାର ହୋଇଛନ୍ତି, ତାଙ୍କ ପ୍ରତି ଆଉ ଆମ ପାଖରେ ଭାଷା ନାହିଁ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାରେ କେଉଁ ସ୍ତରରେ ପହଞ୍ଚିବା ପାଇଁ। ଇଏ ଏକ ସମଗ୍ର ମାନବ ଜାତି ପାଇଁ ଏକ ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଜଣେ ମାନବ ଜାତି ପ୍ରତି ଆଉ କେତେ ଜଘନ୍ୟ କାମ କରାଯାଇପାରେ, ୟାଠୁ ଅଧିକ ଦୃଷ୍ଟାନ୍ତ ଅଧିକ କିଛି ନାହିଁ। ଆମେ ଆସନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ସିଏ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ଆତ୍ମା ସଦ୍ଗତି ଥାଉ।
ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ସେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଭାଇ ଏକାଦଶାହ ପାଇଁ ନିମନ୍ତ୍ରଣ କରିବା ପାଇଁ ଯାଇଥିଲେ। ଏକ ଶୋକ ସଭା ଅନୁଷ୍ଠିତ ହେବ। ଆମର ପ୍ରିୟ ନେତା ଆସିପାରି ନାହାନ୍ତି, ତେଣୁ ସେ ଆମ ମାଧ୍ୟମରେ ଏକ ଶୋକବାର୍ତ୍ତା ପଠାଇଛନ୍ତି ଏବଂ ପରିବାର ବର୍ଗଙ୍କୁ ସବୁବେଳେ ସବୁ ପ୍ରକାର ସହଯୋଗ କରାଯିବା ପାଇଁ ସିଏ ଆଶ୍ୱାସନା ଦେଇଛନ୍ତି।
ଦେଖନ୍ତୁ, ଆଜି ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କର ଆଜି ଏକାଦଶ କାର୍ଯ୍ୟକ୍ରମ। ଏ ଅବସରରେ ବିଜୁ ଜନତା ଦଳ ପୂର୍ବରୁ ଆମେ ସମସ୍ତେ ଆସିଛୁ ସମବେଦନା ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ସଭାରେ ଭାଗ ନେବା ପାଇଁ। ଏହା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଲିଡର ଅଫ୍ ଅପୋଜିସନ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଶୋକ ବାର୍ତ୍ତା ମଧ୍ୟ ପଠାଇଛନ୍ତି। ଆମେ ସେ ବାର୍ତ୍ତା ତାଙ୍କ ପରିବାର ପାଖରେ ପହଞ୍ଚେଇଛୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ବାଲେଶ୍ୱର ତାଙ୍କର ନେକ୍ସଟ ଗସ୍ତ ବେଳେ ନିଶ୍ଚିତ ଭାବରେ ପ୍ରଶାନ୍ତ ଶତପଥୀ ପରିବାରକୁ ଭେଟିବେ। ଏବଂ ତା ସହିତ ସେ କଥା ମଧ୍ୟ ଦେଇଛନ୍ତି ଯେ ଯାହା ବି ଯେବେ ଆବଶ୍ୟକ ପଡ଼ିବ, ବିଭିନ୍ନ ସୂତ୍ରରୁ ବିଭିନ୍ନ ସହାୟତାର ହାତ ଆସୁଛି, ଯେଉଁ ଜାଗାରେ ଗ୍ୟାପ୍ ଏ ପରିବାର ମେହସୁସ କରିବ କି ଏଇ ଜାଗାରେ ଗ୍ୟାପ୍ ହେଇଛି, ସେ ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଜି ପୁଣି ଥରେ ଆମେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ଆଶା କରୁଛୁ ଏଭଳିଆ ଦୁଃଖଦ ପରିସ୍ଥିତି କାହାରି ପରିବାର ଉପରେ ପ୍ରଭୁ କେବେ ନ ଦିଅନ୍ତୁ।
ପ୍ରଶାନ୍ତ କୁମାର ଶତପଥୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଆଜି ତାଙ୍କର ଚାହୁଁ ଚାହୁଁ 11 ଦିନ ବିତି ଯାଇଛି ତାଙ୍କର ମୃତ୍ୟୁର ଏବଂ ଆଜି ତାଙ୍କର ଏକାଦଶାହ କର୍ମ ଅନୁଷ୍ଠିତ ହେଉଛି ବାସଭବନରେ। ଆମେ ସମସ୍ତେ ଆଜି ସେଟାକୁ ଆସିଛୁ ଆଉ ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସରକାର ପାଖରେ ମୁଁ ଦୃଢ଼ ଦାବି ଉପସ୍ଥାପନ କରୁଛି, ଯେଉଁ ବର୍ବରୋଚିତ କାଣ୍ଡ କରିଛନ୍ତି ସେ ଆତଙ୍କବାଦୀମାନଙ୍କୁ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଜି ତ ଶୋକସଭା ପାଳନ ହେଉଛି, ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଉପରେ ରହି ସେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କ ପରିବାର ଯେଉଁ ଦୁଃଖର ଛାୟା ଖେଳିଯାଇଛି, ସେଥିପାଇଁ ତାଙ୍କୁ ଟିକେ ଧୈର୍ଯ୍ୟ ମିଳୁ। ଜଗନ୍ନାଥଙ୍କୁ ଏତିକି ଡାକିବି। ଯେବେ ତାଙ୍କର କେସ୍ ହେଇଥିଲା, ତାପରେ ତ ମୁଁ ଆସିଥିଲି। ଆଜି ବି ଆସିବି ବୋଲି କଥା ଦେଇଛି ଏବଂ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଆସିବି ବୋଲି କଥା ଦେଇଛି। ସେମିତି କିଛି ନାହିଁ ଆଜି ଆଉ ଆଗକୁ କି ପୂର୍ବରୁ ଆସିବାର, ସବୁବେଳେ ମୋର ଏମିତି ଯିବା ଆସିବା ଜାରି ରହିବ। ମୁଁ ଆଜି ଭାଇନାଙ୍କର ଶୋକ ସଭାରେ ସାମିଲ ହେଲି ଏବଂ ତାଙ୍କୁ ମୁଁ କଥା ଦେଇଛି ଯାହା, ସେ କଥା ମୁଁ ନିହାତି ଭାବରେ ରକ୍ଷା କରିବି ଏବଂ ପାଳନ କରିବି।